ସଚାସୌଦା ମୁଖ୍ୟ ବାବା ଗୁରୁମିତ ରାମ ରହିମ ସିଂହଙ୍କ ପାଇଁ ଦୁଇଟି ରାଜ୍ୟରେ ଆଲର୍ଟ। ପଞ୍ଜାବ ଓ ହରିୟାନା ପୋଲିସ ଆଲର୍ଟ ଜାରି କରିଛନ୍ତି। କାରଣ ୧୫ ବର୍ଷ ତଳର ଦୁଷ୍କର୍ମ ମାମଲାରେ ରାମ ରହିମଙ୍କ ସମ୍ପର୍କରେ ଅଦାଲତି ଶୁଣାଣି ଆରମ୍ଭ ହୋଇଛି। ଆଉ ଏଥିପାଇଁ ୫୦ ବର୍ଷୀୟ ଆତ୍ମଘୋଷିତ ବାବା ରାମ ରହିମଙ୍କ ଅନୁଗତଙ୍କ ପକ୍ଷରୁ କୌଣସି ପ୍ରକାର ଗଣ୍ଡଗୋଳ ଓ ହିଂସା ଆଶଙ୍କା ରହିଛି। ଦୁଇ ଜଣ ମହିଳା ଭକ୍ତ ବାବା ଗୁରୁମିତ ରାମ ରହିମ ସିଂହଙ୍କ ବିରୋଧରେ ବଳାତ୍କାର ଅଭିଯୋଗ ଆଣିଥିଲେ। ହରିୟାନାର ପଞ୍ଚକୁଲା ସ୍ଥିତ କୋର୍ଟରେ ଏହି ମାମଲାର ଶୁଣାଣି ହେଉଛି। ଶୁକ୍ରବାର ରାୟ ଆସିବାକୁ ଥିବାରୁ ଡେରା ଅନୁଗତଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଆଶଙ୍କା ରହିଛି। ଗୁରୁ ଅଫ୍ ବ୍ଲିଙ୍ଗ ନାମରେ ଖ୍ୟାତ ରାମ ରହିମଙ୍କ ହଜାର ହଜାର ଅନୁଗତ ଏବେ ରାସ୍ତାକୁ ଆସିବାକୁ ପ୍ରସ୍ତୁତ ହେଉଥିବା ସୂଚନା ମିଳିବା ପରେ ଦୁଇ ରାଜ୍ୟ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ରାମ ରହିମଙ୍କ ପ୍ରଭାବ ଥିବା ଗାଁ ଗୁଡିକରେ ପ୍ରାୟ ୭ ହଜାର ପୋଲିସ ମୁତୟନ କରାଯାଇଛି। ପଞ୍ଚକୁଲାରୁ ରାମ ରହିମଙ୍କ ଆଶ୍ରମ ଏବଂ ଆଖପାଖ ଗାଁରୁ ଥିବା ରାସ୍ତାରେ ଯାନବାହନ ଚଳାଚଳରେ କଟକଣା ମଧ୍ୟ ଲାଗୁ କରାଯାଇଛି। ଚଣ୍ଡିଗଡ଼ ସ୍ଥିତ ସେକ୍ଟର ୧୬ ଷ୍ଟାଡିୟମକୁ ଅସ୍ଥାୟୀ ଜେଲ୍ କରାଯାଇଛି। ପଞ୍ଜାବ ଓ ହରିୟାନାରେ ଥିବା ହଜାର ହଜାର ଡେରା ଭକ୍ତ ଅତୀତରେ ରାମ ରହିମଙ୍କ ସିନେମା ରିଲିଜ ବେଳେ ପୋଲିସ ପାଇଁ ଟ୍ରାଫିକ ସମସ୍ୟା କରିଥିଲେ। ଏହାସହ ଅତୀତରେ ସେମାନେ ହିଂସା ଘଟାଇବାର ନଜିର ଥିବାରୁ ଦୁଇ ରାଜ୍ୟର ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି। ଡେରା ସଚାସୌଦା ମୁଖ୍ୟ ବାବା ଗୁରୁମିତ ରାମ ରହିମ ସିଂହଙ୍କ ପାଇଁ ବର୍ତ୍ତମାନ ଦୁଇଟି ରାଜ୍ୟରେ ଆଲର୍ଟ ଜାରି କରାଯାଇଛି। ପଞ୍ଜାବ ଏବଂ ହରିୟାନା ପୋଲିସ ଏହି ଆଲର୍ଟ ଜାରି କରିଛନ୍ତି। କାରଣ ୧୫ ବର୍ଷ ତଳର ଦୁଷ୍କର୍ମ ମାମଲାରେ ରାମ ରହିମଙ୍କ ସମ୍ପର୍କରେ ଅଦାଲତି ଶୁଣାଣି ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ଏଥିପାଇଁ ୫୦ ବର୍ଷୀୟ ଆତ୍ମଘୋଷିତ ବାବା ରାମ ରହିମଙ୍କ ଅନୁଗତଙ୍କ ପକ୍ଷରୁ କୌଣସି ପ୍ରକାର ମଧ୍ୟ ଗଣ୍ଡଗୋଳ ଏବଂ ହିଂସାର ମଧ୍ୟ ଆଶଙ୍କା କରାଯାଉଛି। ଦୁଇ ଜଣ ମହିଳା ଭକ୍ତ ବାବା ଗୁରୁମିତ ରାମ ରହିମ ସିଂହଙ୍କ ବିରୋଧରେ ବଳାତ୍କାର ଅଭିଯୋଗ ଆଣିଥିଲେ। ଆଉ ଏଥିପାଇଁ ହରିୟାନାର ପଞ୍ଚକୁଲା ସ୍ଥିତ କୋର୍ଟରେ ଏହି ମାମଲାର ଶୁଣାଣି ମଧ୍ୟ କରାଯାଉଛି। ଶୁକ୍ରବାର ରାୟ ଆସିବାକୁ ଥିବାରୁ ଡେରା ଅନୁଗତଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଆଶଙ୍କା ରହିଛି। ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ଗୁରୁ ଅଫ୍ ବ୍ଲିଙ୍ଗ ନାମରେ ଖ୍ୟାତ ରାମ ରହିମଙ୍କ ହଜାର ହଜାର ଅନୁଗତ ଏବେ ରାସ୍ତାକୁ ଆସିବାକୁ ପ୍ରସ୍ତୁତ ହେଉଥିବା ସୂଚନା ମିଳିବା ପରେ ଦୁଇ ରାଜ୍ୟ ପକ୍ଷରୁ ଏକ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ରାମ ରହିମଙ୍କ ପ୍ରଭାବ ଥିବା ଯେଉଁ ଗାଁ ଗୁଡ଼ିକରେ ରାମ ରହିମଙ୍କ ପ୍ରଭାବ ରହିଛି, ସେଠାରେ ପ୍ରାୟ ୭ ହଜାର ପୋଲିସ ମୁତୟନ ହୋଇଛନ୍ତି। ପଞ୍ଚକୁଲାରୁ ରାମ ରହିମଙ୍କ ଆଶ୍ରମ ଏବଂ ସେଠାରେ ଥିବା ଆଖପାଖ ଅଞ୍ଚଳ କିମ୍ବା ଆଖପାଖ ଗାଁରୁ ଥିବା ରାସ୍ତା ଗୁଡ଼ିକରେ ମଧ୍ୟ ଯାନବାହନ ଚଳାଚଳରେ କଟକଣା ମଧ୍ୟ ଲାଗୁ କରାଯାଇଛି। ଆଉ ଚଣ୍ଡିଗଡ଼ ସ୍ଥିତ ସେକ୍ଟର ୧୬ ଷ୍ଟାଡିୟମକୁ ଅସ୍ଥାୟୀ ଜେଲ୍ ମଧ୍ୟ କରାଯାଇଛି। ପଞ୍ଜାବ ଓ ହରିୟାଣାରେ ଥିବା ହଜାର ହଜାର ଡେରା ଭକ୍ତ ଅତୀତରେ ରାମ ରହିମଙ୍କ ସିନେମା ରିଲିଜ ବେଳେ ପୋଲିସ ପାଇଁ ଏକ ପ୍ରକାର ଟ୍ରାଫିକ ସମସ୍ୟା ଯେହେତୁ ସୃଷ୍ଟି କରିଥିଲେ, ସେଥିପାଇଁ ଏହା ସହିତ ମଧ୍ୟ ଅତୀତରେ ସେମାନେ ହିଂସା ଘଟାଇବାର ମଧ୍ୟ ନଜିର ଥିବାରୁ ଦୁଇ ରାଜ୍ୟରେ ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।